ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ଯେ ଗ୍ରହଣ ସପ୍ତାହ ବିଷୟରେ, ଗ୍ରହଣ ସମ୍ପର୍କରେ, ଗ୍ରହଣ ବେଳେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଗ୍ରହଣ ସମୟରେ ଆପଣ କେଉଁ କେଉଁ ରାଶିର ଚନ୍ଦ୍ର ଶୁଦ୍ଧି ଅଶୁଦ୍ଧି ଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଗ୍ରହଣ ସମୟରେ କ'ଣ କରିବା, କ'ଣ ନ କରିବା, ଗ୍ରହଣ ପାଇଁ କ'ଣ କେତେବେଳେ କରିବେ, ଦେବପୂଜା, ନିଜ ପାକ ନିଷେଧ କିମ୍ବା ଖାଦ୍ୟପେୟ ଉପରେ କ'ଣ କରାଯିବ, ସବୁ ସମ୍ପର୍କରେ ମୁଁ ଆପଣଙ୍କୁ ସଂକ୍ଷେପରେ କହିବି। ନିଶ୍ଚିତ କାର୍ଯ୍ୟକ୍ରମକୁ ଆପଣମାନେ ଦେଖନ୍ତୁ। ମାଧବ ପବିତ୍ରବାଣୀ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଦୃଶ୍ୟମାନ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ କିପରି ହେବ ଏବଂ ତାର ସମସ୍ୟା କ'ଣ ରହିବ, କେଉଁ ଦେଶକୁ ଏହା ଦୃଶ୍ୟମାନ ରହିବ। ତେବେ ଭାଦ୍ରବ ମାସ 22 ଦିନ ତା ଅଗଷ୍ଟ ମାସ, ସେପ୍ଟେମ୍ବର ମାସର 7/9/2025 ତାରିଖ ବା ଭାଦ୍ରବ ପୂର୍ଣ୍ଣିମା ରବିବାର ଦିନ ଏଇ ଯେଉଁ ଚନ୍ଦ୍ରଗ୍ରହଣ ବା ରାହୁଗ୍ରସ୍ତ ହେବାର ଯୋଗ ଉପନୀତ ହୋଇଛି। ଯଦି ଆମେ ସର୍ବମୋଟ ଉପରେ କହିବା, ମୋର ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯାଜପୁରକୁ ସ୍ପର୍ଶ ହେବ 9ଟା 57 ମିନିଟ୍ ସମୟ, କିଞ୍ଚିତ ଆଗ୍ନେୟ ବ୍ୟାପୀ ପୂର୍ବ ଦିଗରେ ଏହା ଦୃଶ୍ୟମାନ ନିଶ୍ଚିତ ଭାବରେ ହେବ। ଆଉ ଯଦି ଏଇ ଚନ୍ଦ୍ରଗ୍ରହଣ ଯଦି ଆମେ ଦେଖିବା, ଏହା ଯେତେବେଳେ ପୁରୀ କଥା କହିବା, ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁରୀ କଥା କହିଲେ ଏହା ପୁରୀକୁ ଗ୍ରହଣ ସ୍ପର୍ଶ ହେବ ରାତ୍ରି 9ଟା 58 ମିନିଟ୍ ସମୟ। ଗ୍ରହଣ ସର୍ବମୁଖ୍ୟ ଯାହା ରହିବ ମୁଁ ତାହା କହିବି, କିନ୍ତୁ ଗ୍ରହଣ ଦର୍ଶନ ବିଷୟରେ ବର୍ତ୍ତମାନ ମୁଁ ଆପଣଙ୍କୁ ସୂଚନା ଦେଉଛି। ନିମୀଳନ ହେବ ରାତ୍ରି 11ଟା 1 ମିନିଟ୍। ବିମ୍ବ ବା ସମ୍ପୂର୍ଣ୍ଣ ଗ୍ରାସ ଚନ୍ଦ୍ର ଅଦୃଶ୍ୟ, ତାମ୍ରବର୍ଣ୍ଣ ଦୃଶ୍ୟ ନିଶ୍ଚିତ ହେବ। ଗ୍ରହଣ ମଧ୍ୟ କାଳ ରହିବ, ମୁଖ୍ୟ ଆରମ୍ଭ ରାତ୍ରି 11ଟା 42 ମିନିଟ୍, ଆକାଶ ଗ୍ରାସ ସମାପ୍ତ ରହିବ ଏବଂ ଉନ୍ମୀଳନ ରାତ୍ରି 12ଟା 23 ମିନିଟ୍, ଯାହାକି ଚନ୍ଦ୍ରମଣ୍ଡଳରେ ଜ୍ୟୋତ୍ସ୍ନା ଦେଖାଦେବ। ଆଉ ସର୍ବମୋକ୍ଷ ରାତ୍ରି 1ଟା 27 ମିନିଟ୍, ନୈଋତ୍ୟ ବ୍ୟାପୀ ପଶ୍ଚିମ ଦିଗରେ ଏହା ଦେଖିବାକୁ ପାଇବେ। ଗ୍ରହଣ କାଳ 3 ଘଣ୍ଟା 30 ମିନିଟ୍ ରହିବ। ଏହି ସମୟରେ ଆପଣ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, କ'ଣ ଖାଦ୍ୟ ଗ୍ରହଣ କରିବା ଉଚିତ, ସେ ବିଷୟରେ ଆପଣମାନେ ଜାଣି ରଖିବା ଆବଶ୍ୟକ ଅଛି। ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ପାକ ତ୍ୟାଗ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେଉଛି। ଦିବା 12ଟା 57 ମିନିଟ୍ ଠାରୁ, ଅର୍ଥାତ୍ ଦିନ 12ଟା 57 ମିନିଟ୍ ଠାରୁ ରାତ୍ରି 1ଟା 27 ମିନିଟ୍ ପର୍ଯ୍ୟନ୍ତ ଗ୍ରହଣ ମୁଖ୍ୟ ହେବା ପର୍ଯ୍ୟନ୍ତ ପାକ ତ୍ୟାଗ, କୌଣସି ରନ୍ଧା ଜିନିଷ ଭୋଜନ କରିବା ଉଚିତ ନୁହଁ। ଅନ୍ନ ଭୋଜନ ଯଦି କହିବି, ଏଇ ଅନ୍ନ ଭୋଜନ ଦେବନୀତି, ଅନ୍ନ ପ୍ରସାଦ ନିଷେଧ। ଗ୍ରହଣ ସୂତକ କାଳ ମଧ୍ୟରେ ଚନ୍ଦ୍ର ପୂଜା ହେବ, ମାତ୍ର ଫଳ ମୂଳ ଓ ଶୁଷ୍କ ଦ୍ରବ୍ୟର କରାଯିବ। ଦେବାଦେବୀମାନଙ୍କର ସୂତକ କାଳ ମଧ୍ୟରେ ପହୁଡ଼ ନ ହୋଇ ରନ୍ଧନ ଦ୍ରବ୍ୟ ବ୍ୟତୀତ ଶୁଷ୍କ ଦ୍ରବ୍ୟ ଓ ଫଳମୂଳ ନୈବେଦ୍ୟ ବିଧେୟ। ଚନ୍ଦ୍ର ଉଦୟ ସମୟ ଚନ୍ଦ୍ର ପୂଜା ଶୁଷ୍କ ଦ୍ରବ୍ୟ ଓ ଫଳମୂଳର କରଣୀୟ, ଯାହାକି ଫଳମୂଳରେ ଆପଣ ପ୍ରସାଦ କରଣୀୟ। ସୂତକ କାଳ ପୂର୍ବରୁ ଶ୍ରାଦ୍ଧ କରଣୀୟ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଗ୍ରହଣ ସମୟରେ ଏମିତି ହିସାବରେ ଆପଣଙ୍କୁ ଗତି କରିବାକୁ ପଡ଼ିବ ଏବଂ ଗ୍ରହଣ ଦର୍ଶନ କଲେ କେଉଁ କେଉଁ ରାଶିର ଚନ୍ଦ୍ର ଶୁଦ୍ଧି ଅଶୁଦ୍ଧି ଅଛି, ମୁଁ ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେଉଛି। ମନେ ରଖନ୍ତୁ, ଗ୍ରହଣ ଦର୍ଶନେ ଚନ୍ଦ୍ର ଅଶୁଦ୍ଧି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, କୁମ୍ଭ ରାଶି, ମୀନ ରାଶି, ଏଇମାନଙ୍କ ଯେଉଁ ଗ୍ରହଣ ଦର୍ଶନ କଲେ ଏମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭଦାୟକ ହୋଇଥାଏ। ତେଣୁ ଏଇ ରାଶି ବ୍ୟକ୍ତିମାନେ ଗ୍ରହଣ ଦର୍ଶନ କରନ୍ତୁ ନାହିଁ, ଆପଣ ଗୃହରେ ରହିବେ, ପଦାକୁ ବାହାରିବା ଉଚିତ ନୁହଁ। ଗ୍ରହଣ ଦର୍ଶନେ ତାରା ଅଶୁଦ୍ଧି ଆଦ୍ରା, ଅଶ୍ଳେଷା, ସ୍ୱାତି, ଜ୍ୟେଷ୍ଠା, ଶତଭିଷା, ରେବତୀ ଏଇ ନକ୍ଷତ୍ରମାନଙ୍କର ଚନ୍ଦ୍ର ଦର୍ଶନେ ଅଶୁଭ। ଆଉ ରାତ୍ରି 10ଟା ପରେ ଅଶ୍ୱିନୀ, ପୁନର୍ବସୁ, ମଘା, ବିଶାଖା, ମୂଳା, ପୂର୍ବଭାଦ୍ର ଏଇ ନକ୍ଷତ୍ରମାନଙ୍କରେ ଜନ୍ମ ଓ ନିଧନ ତାରା ହେତୁ ଦର୍ଶନେ ଅଶୁଭ। ଦୈବାତ ଯଦି ଦର୍ଶନ ହେଇଗଲା, ମନେ ରଖନ୍ତୁ ମୋର ସତୀ ଦର୍ଶକ ବନ୍ଧୁ, ଯଦି କେହି ଅସୁବିଧା ଥିବାବେଳେ ଦୈବାତ ଦର୍ଶନ ହୋଇଗଲା, ସ୍ନାନ ପୂର୍ବକ ତିଳ ସ୍ୱର୍ଣ୍ଣ ଦାନ ବିଧେୟ। ନିଶ୍ଚିତ ଭାବରେ ସ୍ନାନ କରି ତିଳ ଦାନ କରିବା, ସ୍ୱର୍ଣ୍ଣ ଦାନ କରିବା ଏହା ବିଧେୟ ଅଛି। ତେଣୁ ଗ୍ରହଣ ଦର୍ଶନେ ମନେ ରଖନ୍ତୁ ମୋର କହିବା କଥା, ଗ୍ରହଣ ସମୟରେ ଦାନ, ହୋମ, ଜପ, ତାନ୍ତ୍ରିକ ସିଦ୍ଧି କାର୍ଯ୍ୟମାନ କରଣୀୟ, ଯାହାକି ଯଥା ଗ୍ରସ୍ତମାନେ ଯେଉଁ ଗ୍ରହଣ ସମୟରେ ଚେର ମୂଳ ସଂଗ୍ରହ ଓ ଜପ କାର୍ଯ୍ୟରେ ଆପଣମାନେ ଏଥିରେ ସମ୍ପୂର୍ଣ୍ଣତା କରିପାରିବେ। ତେବେ ବିଶେଷ ସୂଚନା ଧ୍ୟାନ ଦିଅନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ତରଫରୁ ବିଶେଷ ସୂଚନା ମନେ ରଖନ୍ତୁ। ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ ସମୟରେ ଶୟନ, ଭୋଜନ, ମୂତ୍ର ପରିତ୍ୟାଗ, ତୈଳଭ୍ୟଙ୍ଗ ଏବଂ ମୈଥୁନ ଆଦି ବର୍ଜନୀୟ ଏବଂ ଗର୍ଭବତୀ ନାରୀମାନେ କାଟିବା, ବାଟିବା, ଛେଚିବା, ସିଲେଇ କରିବା ଆଦି କାର୍ଯ୍ୟ କରିବେ ନାହିଁ। ନୀରବ ଓ ଶାନ୍ତ ଭାବରେ ସ୍ଥିର ରହିବା ଶ୍ରେୟସ ଅଟେ।
ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୁଁ କହିବି ଏଇ ଗ୍ରହଣ ଦାନ କାଳ ଉପସ୍ପର୍ଶେ ଲକ୍ଷ ଗୁଣ ଗ୍ରହଣେ ଚନ୍ଦ୍ର ସୂର୍ଯ୍ୟ ପୁଣ୍ୟ କୋଟି ଗୁଣ ମଧ୍ୟେ ମୁକ୍ତି କାଳ ଅପିନ୍ତକ। ମାନେ ମନେ ରଖନ୍ତୁ, ବିଦ୍ରୋହ ବିବାହରେ ଏକ ରାତ୍ରି, 7 ରାତ୍ରି ଯାତ୍ରା ଏବଂ ଉପନ୍ୟକାଦି କାର୍ଯ୍ୟ 3 ରାତ୍ରି ପରେ କରଣୀୟ। ତେଣୁ ଯେଉଁ କାର୍ଯ୍ୟ କରିବେ ଆପଣମାନେ ପାଞ୍ଜିର ସବୁ କଥାକୁ, ନିଜ ମନର କଥା ଇଏ ନୁହେଁ, ପାଞ୍ଜିର କଥା। ତେଣୁ ପାଞ୍ଜିର ଏସବୁ ସମସ୍ୟାକୁ ଅନୁଭବ କରିବେ, ଏସବୁ କଥାକୁ ଗ୍ରହଣ କରିବେ, ତାପରେ ଆପଣ ନିଶ୍ଚିତ ଭାବରେ ରହିବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମକୁ ମୁଁ ଏଇଠି ଶେଷ କରୁଛି। ନିଶ୍ଚିତ ଭାବରେ ଗ୍ରହଣ, ରାହୁଗ୍ରସ୍ତ ଚନ୍ଦ୍ର ଗ୍ରହଣ ନିଶ୍ଚିତ ଭାବରେ କିପରି ଅତିବାହିତ ହେବ, ଆପଣମାନେ ତାହାକୁ ପୂର୍ଣ୍ଣାଙ୍ଗ ଭାବରେ ଦେଖି ଜାଣିନେବା ଆବଶ୍ୟକ ଅଛି।